ନିର୍ବାଚନ ସରୁ ସରୁ ପୁଣି ମାତିଲେଣି ମାଓବାଦୀ। ମାଲକାନଗିରିରେ ଲାଲବାହିନୀର ତାଣ୍ଡବ। ପଞ୍ଚାୟତ କାର୍ଯ୍ୟାଳୟ ଉଡ଼ାଇ ଦେଇଛନ୍ତି ମାଓବାଦୀ। ମାଥିଲି ଥାନା ଟେମୁରପାଲି ପଞ୍ଚାୟତ କାର୍ଯ୍ୟାଳୟକୁ ମାଓବାଦୀମାନେ ଉଡ଼ାଇ ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 30ରୁ ଅଧିକ ମାଓବାଦୀ ଏକାଠି ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିବା ଜଣାପଡ଼ିଛି। ଛତିଶଗଡ଼ର ଦର୍ଭା ଡିଭିଜନର ମାଓବାଦୀମାନେ ଏ ବିସ୍ଫୋରଣ କରିଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ରହିଥିଲା ମାଓ ହିଂସାକାଣ୍ଡ?
ଦେଖନ୍ତୁ ସଂଗ୍ରାମ, ଗତ କିଛି ଦିନ ଧରି ଦେଖିବା ମାଲକାନଗିରି ଏବଂ ଛତିଶଗଡ଼ ସୀମାବର୍ତ୍ତୀ ମାଥିଲି ଅଞ୍ଚଳରେ ମାଓ ହିଂସାକାଣ୍ଡ ବଢିବାରେ ଲାଗିଛି। ବିଶେଷ କରି କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯୋଉ ଏସଓଜି ଯବାନ ମାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ ଘଟାଯାଇଥିଲା ଏବଂ ଯେହେତୁ ପୋଲିସ ପକ୍ଷରୁ ସେହି ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି, ମାଓବାଦୀମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଯାହା କୁହାଯାଉଛି, ଟେମୁରୁପାଲି ପଞ୍ଚାୟତ ଗୃହକୁ ବିସ୍ଫୋରଣ କରି ମାଓବାଦୀମାନେ ଉଡାଇ ଦେଇଥିବା ଖବର ଆସୁଛି ଏବଂ ଯାହା ଅନୁମାନ କରାଯାଉଛି, ଯାହା ଗୋଟିଏ ଘଟଣାସ୍ଥଳରେ ଗୋଟିଏ ହାତ ଲେଖା ଚିଠି ମଧ୍ୟ ଛାଡ଼ିଛନ୍ତି ଦରଭା ଡିଭିଜନାଲ କମିଟି ପକ୍ଷରୁ, ସେଥିରେ ହଲବୀ ଭାଷାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ପୋଲିସ ଯବାନ ମାନଙ୍କୁ ହୁଏତ ପଞ୍ଚାୟତ କାର୍ଯ୍ୟାଳୟରେ ରଖିବାର କାର୍ଯ୍ୟକ୍ରମ ରହିଥିଲା। ଏହାକୁ ବିରୋଧ କରି ମାଓବାଦୀମାନେ କାଣ୍ଡ ଘଟାଇଛନ୍ତି ଏବଂ ଆପଣ ଜାଣିଥିବେ ସେଇ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ସ୍ଥାପନ କରାଯାଉଛି। ଯେହେତୁ ମାଓବାଦୀମାନଙ୍କୁ ଦମନ କରିବା ଲାଗି ସୀମାବର୍ତ୍ତୀ ଅଞ୍ଚଳରେ କ୍ୟାମ୍ପ ସ୍ଥାପନ କରାଯାଉଛି, ଏହାକୁ ବିରୋଧ କରି ହୁଏତ ଏହି ଘଟଣାଟି ଘଟାଯାଇଛି। ତେବେ ଏଯାଏଁ ବିଧିବଦ୍ଧ ସୂଚନା ମିଳିପାରିନାହିଁ କେତେ ପରିମାଣରେ କ୍ଷୟକ୍ଷତି ହେଇଛି, କଣ ଥିଲା ବିସ୍ଫୋରଣର ଆକାର, କେତେ ବଡ ଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।